ଦର୍ଶକ ବନ୍ଧୁ, କକ୍ରୋଚ ଜନତା ପାର୍ଟିର ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନର ପ୍ରଭାବ ଆପଣ କହିବେ ଭାରତର ପ୍ରତ୍ୟେକ ରାଜନୈତିକ ଦଳ ଉପରେ ପଡ଼ିସାରିଛି। ଆପଣ କହିବେ ମୁଁ ଏକଥା କାହିଁକି କହୁଛି? ଭାରତର ପ୍ରତ୍ୟେକ ଜାତୀୟ ଦଳଠୁ ଆରମ୍ଭ କରି ଆଞ୍ଚଳିକ ଦଳ ପର୍ଯ୍ୟନ୍ତ ଜେନଜି ଭୋଟର ଏବଂ ଆସୁଥିବା ଜେନ୍ ଆଲଫା, ଜେନ୍ ବିଟା ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି। ଆରଏସ୍ଏସ୍ର ଯିଏ ପ୍ରମୁଖ ରହିଛନ୍ତି ମୋହନ ଭାଗବତ, ସେ ଜେନଜି ଏବଂ ଜେନ୍ ଆଲଫାର ଆପଣ କହିପାରିବେ 2000ରୁ ଅଧିକ ପ୍ରତିନିଧି ଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି, ଯାହାକୁ ନେଇ ଆଜି ଭାରତରେ ଜୋରଦାର ଚର୍ଚ୍ଚା ହେଉଛି। କକ୍ରୋଚ ଜନତା ପାର୍ଟିର ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ, ନିଟ୍ ପ୍ରଶ୍ନପତ୍ର ଲିକ୍, କେନ୍ଦ୍ରର ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଏବଂ ଯେଉଁଭଳି ଭାବେ ଗୋଟିଏ ବଡ଼ ଧରଣର ସଂଘର୍ଷ ବି ଦେଖିବାକୁ ମିଳିଲା ଯେ ସଂସଦକୁ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରି ମାଡ଼ି ଯାଉଥିଲା, ସେହି ସମୟରେ ଯେଉଁ ସଂଘର୍ଷ ଦେଖିବାକୁ ମିଳିଲା, ୟାକୁ ନେଇ ପୁରା ଦେଶରେ ସ୍ୱର ଉଠିଲା ଏବଂ ଶେଷରେ ଆମେ ଦେଖିଲେ ଯେ କକ୍ରୋଚ ଜନତା ପାର୍ଟିର ଯେଉଁ ଦାବି ଗୁଡ଼ିକ ରହିଥିଲା ତାକୁ କେନ୍ଦ୍ରର ସରକାର ପୂରଣ କଲେ ଏବଂ କକ୍ରୋଚ ଜନତା ପାର୍ଟିର ଏହି ଆନ୍ଦୋଳନର ପ୍ରଭାବ ବିହାରର ବାଙ୍କିପୁରରେ ହେଇଥିବା ଉପନିର୍ବାଚନରେ ପଡ଼ିଲା ବୋଲି କୁହାଯାଉଛି, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଯେଉଁ ଗଡ଼ ଥିଲା, ବିଜେପିର 35 ବର୍ଷର ଯେଉଁ ଗଡ଼ ଥିଲା, ସେ ଗଡ଼ ଭାଙ୍ଗିଲା। ପ୍ରଶାନ୍ତ କିଶୋର ଜେନଜି ଆନ୍ଦୋଳନକୁ ସମର୍ଥନ କଲେ। ଏବେ ଆପଣ ଦେଖୁଥିବେ ଓଡ଼ିଶାରେ ବିଜୁ ଜନତା ଦଳ ବି ଜେନଜିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାରଙ୍କ ସହିତ କକ୍ରୋଚ ଜନତା ପାର୍ଟିର ଏହି ଆନ୍ଦୋଳନରେ ଜେନଜି ମୁହାଁମୁହିଁ ହେଇଥିଲେ। ଆଗକୁ ନିର୍ବାଚନ ଅଛି ଏବଂ ଜେନଜିଙ୍କୁ ପୁଣି ଥରେ ବିଜେପି ଆଡ଼କୁ କେମିତି ମୋଡ଼ି ହେବ, ଜେନଜି କେମିତି ପୁଣି ଥରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ, ଏହାର ଦାୟିତ୍ୱ ଏବେ ସ୍ପଷ୍ଟ ହେଇସାରିଛି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନେଇଛି। ମୁଁ ଏକଥା ଆରମ୍ଭରୁ ହିଁ ଆପଣଙ୍କୁ କହିସାରିଛି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପ୍ରମୁଖ ରହିଛନ୍ତି ମୋହନ ଭାଗବତ, ସିଏ ମୁମ୍ବାଇରେ ଜେନଜି ଏବଂ ଜେନ୍ ଆଲଫାର ଯେଉଁ ପ୍ରତିନିଧିମାନେ ରହିଛନ୍ତି 2000ରୁ ଅଧିକ, ତାଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଦେଖିଥିବେ ଯେଉଁ ସଂଘର୍ଷ ହେଇଥିଲା, ଯେମିତି ଜେନଜି ମାନେ ପ୍ରୋଟେଷ୍ଟ କରୁଥିଲେ, କକ୍ରୋଚ ଜନତା ପାର୍ଟିର ଏଇ ଆନ୍ଦୋଳନ ଥିଲା, ୟାକୁ ନେଇ ଯେଉଁ କଥା କହୁଛନ୍ତି ମୋହନ ଭାଗବତ, ସେ କଥା ଆପଣ ଟିକେ ଶୁଣନ୍ତୁ। ସେ କହିବା କଥା ଯେଉଁ ଜେନଜି ରହିଛନ୍ତି, ଯେଉଁ ଜେନ୍ ଆଲଫା ରହିଛନ୍ତି, ସେମାନେ ପୂର୍ବ ପିଢ଼ି ଠାରୁ ଅଧିକ ଦେଶଭକ୍ତ, ସେମାନଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରାଯାଇପାରେ। ଆଲୋଚନାର ଅଭାବ ରହିଲା, ଯେଉଁଥିପାଇଁ ଯନ୍ତର ମନ୍ତରରେ ଆନ୍ଦୋଳନ ହେଲା। ଅର୍ଥାତ୍ ଆପଣ କହିପାରିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରରେ ସରକାର ରହିଛି, ଯଦି ଆଲୋଚନା କରିଥାନ୍ତେ ଯନ୍ତର ମନ୍ତରରେ ଆନ୍ଦୋଳନ ହେଇନଥାନ୍ତା। କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ନୀତିକୁ ନେଇକି ଏଠି ସମାଲୋଚନା କରିଛନ୍ତି ବୋଲି ଆପଣ କହିପାରିବେ ମୋହନ ଭାଗବତ। ଯେଉଁ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟିକୁ ଯୋଡ଼ାଯାଏ, ସେଇ ଆରଏସ୍ଏସ୍ ର ପ୍ରମୁଖ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ତୀର ମାରିଛନ୍ତି। ଯଦି ଆଲୋଚନା ହେଇଥାନ୍ତା ତାହେଲେ ଯନ୍ତର ମନ୍ତରରେ ଆନ୍ଦୋଳନ ହେଇନଥାନ୍ତା ବୋଲି କହିଛନ୍ତି। ଅର୍ଥାତ୍ ଜେନଜିଙ୍କ ସପୋର୍ଟରେ ଇଏ ମତ ରହିଛି ଆରଏସ୍ଏସ୍। ଆଉ କ'ଣ କହୁଛନ୍ତି ଯେ ଜେନଜି, ଆପଣ ଯଦି କହିବେ ଯେ ଜେନଜିଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରାଯାଇପାରିବ, ଆନ୍ଦୋଳନ ଗଣତନ୍ତ୍ରର ନ୍ୟାୟ ସଙ୍ଗତ ଅଂଶ ବୋଲି କହୁଛନ୍ତି ଏବଂ ସେ ଏକଥା କହୁଛନ୍ତି ଯଦି ପୂର୍ବରୁ ଏମିତି ଆଲୋଚନା କରାଯାଇଥାନ୍ତା ତାହେଲେ ଆନ୍ଦୋଳନ ହେଇନଥାନ୍ତା। ଜେନଜି ଜେନ୍ ଆଲଫା ପ୍ରଶ୍ନ କରୁଛନ୍ତି, ଉତ୍ତର ମାଗୁଛନ୍ତି, ତେଣୁ ଏହା ଗୋଟିଏ ମାଧ୍ୟମ ହେବ ଯେ କେମିତି ବ୍ୟବସ୍ଥା ଆଗକୁ ଉନ୍ନତି ହେବ। ଅର୍ଥାତ୍ ଇଏ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆଣିଛି, ଯେଉଁ କଥା ମୋହନ ଭାଗବତ କହୁଛନ୍ତି, ସେ କହୁଛନ୍ତି ଜେନଜି ଜେନ୍ ଆଲଫା ଏମାନେ ପ୍ରଶ୍ନ କରୁଛନ୍ତି, ବ୍ୟବସ୍ଥାଠୁ ଉତ୍ତର ମାଗୁଛନ୍ତି, ଏହା ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବ। ଆନ୍ଦୋଳନ ହେଉଛି ଗଣତନ୍ତ୍ରର ନ୍ୟାୟ ସଙ୍ଗତ ବ୍ୟବସ୍ଥା। ଆପଣ ଯଦି ଆଲୋଚନା କରିଥାନ୍ତେ ତାହେଲେ ଯନ୍ତର ମନ୍ତରରେ ଇଏ ପ୍ରୋଟେଷ୍ଟ ହେଇନଥାନ୍ତା। ଜେନଜି ଜେନ୍ ଆଲଫାଙ୍କ ଉପରେ ଆଖି ବନ୍ଦ କରି ଆପଣ ବିଶ୍ୱାସ କରିପାରିବେ, ଏମାନେ ସବୁଠାରୁ ଅଧିକ ଦେଶଭକ୍ତ। ଏକଥା କାହିଁକି କହିଲେ? ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ରହିଛନ୍ତି କଙ୍ଗନା ରଣାୱତ, ଜେନଜିଙ୍କୁ ନେଇ ତାଙ୍କର କ'ଣ ମତ ରହିଛି ଏବଂ କିଛି କିଛି ଲୋକ ଯେତେବେଳେ ଜେନଜି ପ୍ରୋଟେଷ୍ଟ ହେଉଥିଲା ଦେଶ ବିରୋଧୀ ବୋଲି ଜେନଜି ମାନଙ୍କୁ କହିଲେ। କେବଳ ସେତିକି ନୁହଁ, ଜେନଜିଙ୍କର ଦେଶଭକ୍ତ ଯେଉଁ ଭାରତ ପ୍ରତି ଜେନଜି ମାନଙ୍କର ବା ଜେନ୍ ଆଲଫାଙ୍କର ପ୍ରେମ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଗଲା। ଇଏ ତମାମ କଥା ଏଇଥିପାଇଁ ହେଉଥିଲା କେମିତି ଛାତ୍ର ଆନ୍ଦୋଳନ ବା ଏଇ ଯେଉଁ କକ୍ରୋଚ ଜନତା ପାର୍ଟିର ନେତୃତ୍ୱରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଯେଉଁ ଆନ୍ଦୋଳନ ହେଉଥିଲା ତାକୁ କେମିତି ଚପେଇ ଦିଆଯିବ, ସେ ଆନ୍ଦୋଳନକୁ କେମିତି ଡାଇଭର୍ଟ କରିଦିଆଯିବ ଏବଂ ତାର ଗୋଟିଏ ଅଲଗା ନ୍ୟାରେଟିଭ କ୍ରିଏଟ୍ କରାଯିବ। କିନ୍ତୁ ହେଲା ନାହିଁ। ଶେଷରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଲେ, କେନ୍ଦ୍ରର ପୂର୍ବତନ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନର ପ୍ରଭାବ ପଡ଼ିଲା। କିନ୍ତୁ ଏବେ ସମୟ ଆସିଛି ଯେ ପୁଣି ଥରେ କେମିତି ଜେନଜି ମାନଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବ ଏବଂ ଇଏ ଦାୟିତ୍ୱ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନେଇଛି। ଦର୍ଶକ ବନ୍ଧୁ, ମୋହନ ଭାଗବତ ଯେବେ ଯେବେ ବି ଆପଣ ଦେଖିବେ ବିଜେପିକୁ ଗୋଟିଏ ବଡ଼ ଅସୁବିଧା ହେଇଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆସିଛି ଏବଂ ମଇଦାନକୁ ଆସିଛି, ଓହ୍ଲେଇଛି, କମାଣ ସମ୍ଭାଳିଛି। ଯଦି ଜେନଜି ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଯୋଡ଼ି ହୁଅନ୍ତି, ଆରଏସଏସ୍ ସହିତ ଯୋଡ଼ି ହୁଅନ୍ତି, ତାହେଲେ ଆପଣ ଜାଣିବେ ଯେ ଭାରତୀୟ ଜନତା ପାର୍ଟି ପାଇଁ ପୁଣି ଥରେ ଆଗକୁ ରାଜନୈତିକ ଯାତ୍ରା ସହଜ ହେବ। ଯେଉଁଭଳି ଭାବେ ଜେନଜିଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ ଦେଖୁଥିବେ ରାହୁଲ ଗାନ୍ଧୀ ଜେନଜି ଆନ୍ଦୋଳନ ସମୟରେ ବା କକରୋଚ ଜନତା ପାର୍ଟିର ପ୍ରୋଟେଷ୍ଟ ସମୟରେ ଯେଉଁ ଜେନଜି ମାନେ ଥିଲେ ତାଙ୍କୁ ଭେଟୁଛନ୍ତି, ଜେନଜି ମାନଙ୍କୁ ନେଇ ବିଭିନ୍ନ ପଡକାଷ୍ଟ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଜେନଜିଙ୍କ ଭାଷାରେ କଥା କହୁଛନ୍ତି, ହାଇ ଫ୍ରେଣ୍ଡସ୍ ବୋଲି କହୁଛନ୍ତି, ଇନଷ୍ଟାଗ୍ରାମରେ ଆପଣ ଦେଖିବେ ଭିଡିଓ କରୁଛନ୍ତି। କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ ବାଂଶୁରୀ ସ୍ୱରାଜକୁ ମଧ୍ୟ କେମିତି ସଂସଦ ଭିତରେ ସେ ଜେନଜିଙ୍କର ଭାଷା କହୁଛନ୍ତି। ଆଜିକାଲି ସବୁ ରାଜନୈତିକ ଦଳ ଜେନଜିଙ୍କର ଭାଷା କହୁଛନ୍ତି। ଯଦି ମୁଁ ଜେନେରେସନ ୱାଇଜ ଆପଣଙ୍କୁ କହିଦେବି ଯେ ବେବି ବୁମର, ଜେନ୍ ଏକ୍ସ, ଜେନ୍ ୱାଇ ଯାହାକୁ ଆପଣ ମିଲେନିୟଲ ବୋଲି କହୁଛନ୍ତି, ତାପରେ ଜେନ୍ ଜେଡ୍ ଅର୍ଥାତ୍ Gen Z, Gen Alpha, Gen Beta, ଇଏ ପୁରା ଆପଣ କହିବେ ଯେ ଯୋଉ ଜେନେରେସନ ରହିଛି, ଇଏ ଜେନେରେସନ ଭିତରୁ ଯୋଉ millennial, Gen Z, Gen Alpha, Gen Beta, ଆଗକୁ ଏଇମାନେ ହିଁ ଦେଶର ନେତୃତ୍ୱ ନେବେ। ଯଦି କୌଣସି ଏକ ରାଜନୈତିକ ଦଳକୁ ଆଗକୁ ଯିବାର ଅଛି, ଆଗକୁ ଲମ୍ବା ସମୟ ପର୍ଯ୍ୟନ୍ତ ରାଜନୀତି କରିବାର ଅଛି, ଇଏ ଯୋଉ ମିଲେନିୟର ରହିଛନ୍ତି, ଅର୍ଥାତ୍ ଆପଣ କହିପାରିବେ ଯୋଉମାନେ 1981ରୁ 1996 ଭିତରେ ଜନ୍ମ ହୋଇଛନ୍ତି, ଇଏ ମିଲେନିୟଲ ବୋଲି ୟାଙ୍କୁ କୁହାଯାଉଛି, ଯେଉଁମାନଙ୍କର ବୟସ 30ରୁ 45 ଭିତରେ ହେବ। ଜେନ୍ ଜେଡ୍ ବା ଜେନ୍ଜି ଯାହାକୁ ଆପଣ କହୁଛନ୍ତି, 1997ରୁ 2012 ଭିତରେ ଯେଉଁମାନଙ୍କର ଜନ୍ମ, ଯେଉଁମାନଙ୍କର ବୟସ 14ରୁ 29 ବର୍ଷ ହେବ। ଆପଣ ଜେନ୍ ଆଲଫା କଥା କହିବେ, 2013ରୁ ନେଇ 2024 ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ ବର୍ତ୍ତମାନ ଆପଣ କହିବେ 2ରୁ ନେଇକି 13 ବର୍ଷ ବୟସ ଭିତରେ ହେବ। ଏବଂ ଆଗକୁ ଯେଉଁ ଜେନ୍ ବିଟା ପିଢ଼ି ଆସିବା ପାଇଁ ଯାଉଛି, ଯେଉଁମାନଙ୍କର ଜନ୍ମ 2025ରୁ ନେଇ 2039 ଭିତରେ ହେବ, ଏଇ ପିଢ଼ିର ଯେଉଁ ଲିଡର ବାହାରିବେ, ଯେଉଁ ଭୋଟର ବାହାରିବେ, ଯେଉଁ ନାଗରିକ ବାହାରିବେ, ସେଇମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଏବେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ଜେନଜିଙ୍କୁ ଆକୃଷ୍ଟ କରିବା ପାଇଁ ଆଞ୍ଚଳିକ ଦଳଠୁ ନେଇ ରାଜନୀତି ମାନେ ଆପଣଙ୍କର ଜାତୀୟ ଦଳଗୁଡ଼ିକ ପର୍ଯ୍ୟନ୍ତ ଏମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଠିକ୍ ଏତିକି ବେଳକୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପ୍ରମୁଖ ରହିଛନ୍ତି ମୋହନ ଭାଗବତ ଆନ୍ଦୋଳନକୁ ନ୍ୟାୟ ସଙ୍ଗତ ବୋଲି କହୁଛନ୍ତି, ଜେନଜିଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରାଯାଇ ପାରିବ ବୋଲି କହୁଛନ୍ତି, ଜେନଜି ଅଧିକ ଦେଶଭକ୍ତ ପୂର୍ବ ପିଢ଼ିଗୁଡ଼ିକ ଅପେକ୍ଷା, ଏ ମତ ଦେଉଛନ୍ତି ଏବଂ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରାଯାଇ ପାରିଥାନ୍ତା, ଆନ୍ଦୋଳନ ହେଇନଥାନ୍ତା, ଏଭଳି କଥା ଯେତେବେଳେ ସେ କହୁଛନ୍ତି, ଜେନଜିଙ୍କ ସପକ୍ଷରେ ଯେତେବେଳେ ମତ ରଖୁଛନ୍ତି, ଆପଣ ଏକଥା ଧରି ନିଅନ୍ତୁ ଦର୍ଶକ ବନ୍ଧୁ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟ ଜେନଜିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଚାହୁଁଛି। ଏବେ ଆପଣ ଦେଖିବେ ଯେ ସଂଘର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଏଇ ଜେନଜି ଏବଂ ଜେନ୍ ଆଲଫା ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଯାଇପାରେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି ପୁରା ଦେଶରେ, ସରକାର ଆଣିବାରେ ବିଭିନ୍ନ ରାଜ୍ୟରେ ପ୍ରମୁଖ ଭୂମିକା ଆରଏସଏସ୍ ନେଇଥାଏ, ସେ ହରିୟାଣାରେ ହେଉ, ସେ ଓଡ଼ିଶାରେ ହେଉ, ସେ ପଶ୍ଚିମବଙ୍ଗରେ ହେଉ। ଯେତେବେଳେ ଜେନଜି ମାନେ ବିଜେପିଠୁ ଦୂରେଇଛନ୍ତି ଏବଂ କୁହାଯାଉଛି ତାର ପ୍ରଭାବ ବିହାରର ଉପନିର୍ବାଚନ ଏବଂ ମଧ୍ୟପ୍ରଦେଶର ଉପନିର୍ବାଚନରେ ପଡ଼ିଛି, ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ମୋହନ ଭାଗବତ ଜେନଜିଙ୍କ ସହିତ ଆଲୋଚନା କରୁଛନ୍ତି, ଆଗକୁ ୟୁପିରେ ନିର୍ବାଚନ ଅଛି, ଉତ୍ତରାଖଣ୍ଡରେ ଅଛି, ହିମାଚଳରେ ଅଛି, ପଞ୍ଜାବରେ ଅଛି, ଏଠି ଅନେକ ଜେନଜି ରହିଛନ୍ତି ଯେଉଁମାନେ ପ୍ରଥମ ପ୍ରଥମ ଭୋଟ ଦେବେ, ସେମାନଙ୍କୁ କେମିତି ନିଜ ଆଡ଼କୁ କରିହେବ, ଯେଉଁମାନେ ବିଜେପିଠୁ ଟିକେ ଦୂରକୁ ପଳାଉଛନ୍ତି ସେମାନଙ୍କୁ ପୁଣି ଥରେ କେମିତି ବିଜେପି ଆଡ଼କୁ ପ୍ରଭାବିତ କରିହେବ, ଆମେ କହିପାରିବା ୟାର ଦାୟିତ୍ୱ ସମ୍ଭବତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନେଇସାରିଛି। ଏବଂ ଯେତେବେଳେ ମୋହନ ଭାଗବତ ନିଜେ ଜେନଜିଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ ଦେଖିବେ ୟା ପରଠାରୁ ୟାର ପ୍ରଭାବ ବିଜେପିର ସଂଗଠନ ଉପରେ ମଧ୍ୟ ପଡ଼ିପାରେ।